ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପ୍ରକୃତରେ ମଣିଷ ଜୀବନ କେମିତି ହେବା ଉଚିତ, ଆଉ ଆମେ ତାକୁ କେମିତି କାଟନ୍ତି, ଆଉ ଆମେ କ'ଣ କରିବା ଉଚିତ ଯେମିତି ଆମ ଜୀବନ ଗୋଟେ ସୁଖଦ, ଗୋଟେ ସଫଳ ଏବଂ ଗୋଟେ ସୁନ୍ଦର ଜୀବନ ହିସାବରେ ପରିବର୍ତ୍ତନ ହେବ। ଆପଣଙ୍କ ଜୀବନ ପାଇଁ, ଆପଣଙ୍କର ଏତେ ବଡ଼ ସୁନ୍ଦର ଜୀବନ ପାଇଁ ନିଶ୍ଚିତ ଭାବରେ 5-7 ମିନିଟ୍ ଦେଇ ଏ ଜିନିଷଟି ନିଶ୍ଚିତ ଶୁଣନ୍ତୁ, ବହୁତ ଭଲ ଲାଗିବ। ଜଣେ ବ୍ୟକ୍ତି, ଆମ ଭଳି ଜଣେ ଲୋକ, ଦିନେ ନିଜର ପାରିବାରିକ ଜଞ୍ଜାଳ, ନିଜ ଚାକିରି, ନିଜ ସମସ୍ୟା ଭିତରେ ବ୍ୟସ୍ତ ହୋଇ ଦିନେ ଠିକ୍ କଲେ, ମୁଁ ଟିକେ ମୋ ଜୀବନରୁ ଯେସବୁ ପ୍ରତ୍ୟେକ ଦିନ ଯେଉଁଭଳି ଜୀବନ କାଟୁଛି ତାଥିରୁ ଟିକେ ଅଲଗା ଜୀବନ କାଟିବି, ଗୋଟେ କୌଣସି ଦୂର ଜାଗାକୁ ଯାଇ ବୁଲିକି ଆସିବି। ଠିକ୍ କଲେ କିଛି ଦୂରରେ ଥିବା ଗୋଟେ ସୁନ୍ଦର ପାହାଡ଼, ଯେଉଁଠି ସୁନ୍ଦର ପରିବେଶ ଅଛି, ସେଠି ମୁଁ ଯାଇ କିଛି ସମୟ ବୁଲିକି ଆସିବି, କିଛି ସମୟ କାଟିକି ଆସିବି। ବହୁତ ଭଲ କଥା, ପ୍ରତ୍ୟେକ ମଣିଷ ଏ ଜିନିଷ କରିବା ଉଚିତ। ମଝିରେ ମଝିରେ ମଣିଷ ଟିକେ ବ୍ରେକ୍ ନେବା ଉଚିତ। ଲୋକ ଜଣକ ଠିକ୍ କଲେ, ବାହାରିଲେ ସେ ପାହାଡ଼ ପାଖକୁ ବୁଲିବା ପାଇଁ। ଯେତେବେଳେ ଯାଉଥାନ୍ତି ଖୁସି ମନରେ ଯାଉଛନ୍ତି ଯେ ଯାଉଛି କିଛି ସମୟ କାଟିକି ଆସିବି, ଖୁସି ହେଇକି ଆସିବି। ରାସ୍ତାରେ ଗଲାବେଳେ ଦେଖିଲେ କିଛି ଛୋଟ ଛୋଟ ପିଲା, କୁନି କୁନି ପିଲା ରାସ୍ତା କଡ଼ରେ ଖେଳୁଛନ୍ତି। ଯେତେବେଳେ ସେ ଦେଖିଲେ ତାଙ୍କ ଛୋଟବେଳର କଥା ମନେ ପଡ଼ିଲା, ଲାଗିଲା, ଇଚ୍ଛା ହେଲା ଏ ପିଲାଙ୍କ ସହିତ କିଛି ସମୟ କାଟନ୍ତି କି, ଏ ପିଲାଙ୍କ ସହିତ ଟିକେ କଥାବାର୍ତ୍ତା ହୁଅନ୍ତି କି, ହୁଏତ ଭଲ ଲାଗନ୍ତା। ଯଦି ଏମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ଟିକେ ସମୟ କାଟନ୍ତି, ଭଲ ଲାଗନ୍ତା। କିନ୍ତୁ ପୁଣି ମନେ ପଡ଼ିଲା ନା ପାହାଡ଼ ଉପରକୁ ଯିବାର ଅଛି, ସେଠି ବସିବାର ଅଛି। ସେ କ'ଣ କଲେ ନା ସେ କୁନି କୁନି ପିଲାଙ୍କର ଗୋଟେ ଫଟୋ ଉଠାଇଲେ। କହିଲେ ଠିକ୍ ଅଛି, ଆକୁ ପରେ ଦେଖିବି। ଏ ଭିଡ଼ିଓ ଟିକେ ଶୁଣନ୍ତୁ, ଏ କୌଣସି କାହାଣୀ ନୁହେଁ, ଇଏ ଆପଣଙ୍କର ଜୀବନ କାହାଣୀ, ଇଏ ମୋର ଜୀବନ କାହାଣୀ, ଶୁଣିବା ବହୁତ ଆବଶ୍ୟକ। ଆଗକୁ ଯେତେବେଳେ ଯାଉଛନ୍ତି ଦେଖିଲେ ଆହୁରି ଗୋଟେ ସୁନ୍ଦର ଦୃଶ୍ୟ। କ'ଣ ନା ରାସ୍ତା କଡ଼ରେ କିଛି ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି, ପବନ ଦେଉଛି, ଫୁଲ ଗୁଡ଼ିକ ହଲୁଛି, କଡ଼ରେ ସୁନ୍ଦର ପାଣି ବହିଯାଉଛି, ବହୁତ ବଢ଼ିଆ ଦୃଶ୍ୟଟି। ଇଚ୍ଛା ହେଲା ଏଠି ଟିକେ ବସିଯାଆନ୍ତି, ଏ ସୁନ୍ଦର ଦୃଶ୍ୟକୁ ଟିକେ ଦେଖନ୍ତି, ଏ ଫୁଲ ସହିତ ଟିକେ କଥାବାର୍ତ୍ତା କରନ୍ତି, ଜୀବନଟାକୁ ଟିକେ ସୁନ୍ଦର କାଟନ୍ତି। ପୁଣି ମନେ ପଡ଼ିଲା ନାଇଁ, ମୋତେ ସେ ପାହାଡ଼ ଉପରେ ଯାଇ କିଛି ସମୟ ବସିବାର ଅଛି, ମୋ ଲକ୍ଷ୍ୟ ହେଉଛି ପାହାଡ଼ ଉପରକୁ ଯିବା। ସେଠୁ କ'ଣ କଲେ ନା ସେଠି ମଧ୍ୟ ଗୋଟେ ଫଟୋ ଉଠାଇଲେ। ପୁଣି ଆଗକୁ ଚାଲିଲେ, କିଛି ବାଟ ଯାଇଛନ୍ତି, କିଛି ଦୂର ଅତିକ୍ରମ କରିଛନ୍ତି, ଦେଖିଲେ ଗୋଟେ ସୁନ୍ଦର ମନ୍ଦିର ଅଛି, ମନ୍ଦିରରେ ପୂଜା ହେଉଛି, ପରିବେଶ ବହୁତ ସୁନ୍ଦର। ସେଠି ବି ଇଚ୍ଛା ହେଲା ଏଠି ଟିକେ ବସିଯାଆନ୍ତି। ପୁଣି ସେଇ ପୁନର୍ବାର ସେଇ ମନେ ପଡ଼ିଲା ପାହାଡ଼ ଉପରକୁ ଯିବାର ଅଛି, ପାହାଡ଼ ଉପରେ ବସିବାର ଅଛି, ପାହାଡ଼ ଉପରେ ଶାନ୍ତିରେ ସମୟ କାଟିବାର ଅଛି, ଏଠି ବସି ସମୟ ନଷ୍ଟ କରିବା ନାହିଁ। ସେଠି ମଧ୍ୟ ଗୋଟେ ଫଟୋ ନେଲେ, ଫଟୋ ନେଇ ଆଗକୁ ଚାଲିଲେ। ଯେତେବେଳେ ଯାଇ ପାହାଡ଼ ପାଖରେ ପହଞ୍ଚିଲେ, ଦେଖିଲେ ପାହାଡ଼ ଉପରେ ବିଶେଷ କିଛି ସୁବିଧା ନାହିଁ। ଦୂର ପାହାଡ଼ କହନ୍ତିନି, ଦୂର ପାହାଡ଼ ବହୁତ ସୁନ୍ଦର, ପାହାଡ଼ ଦୂରରୁ ବହୁତ ସୁନ୍ଦର ଦିଶୁଥିଲା। କିନ୍ତୁ ପାଖରେ ଯାଇ ଯେତେବେଳେ ପହଞ୍ଚିଲେ ଦେଖିଲେ ପାହାଡ଼ର ସବୁଆଡ଼େ କଣ୍ଟା, କେବଳ ପଥର, ଚଢ଼ିବା ମଧ୍ୟ ବହୁତ କଷ୍ଟ। ଦୂରରୁ କେତେ ସୁନ୍ଦର ଦିଶୁଥିଲା, ସବୁଜ ଦିଶୁଥିଲା, କିନ୍ତୁ ପାଖରେ ଏତେ କଣ୍ଟା, ଏତେ ପଥର, ଉପରକୁ ଚଢ଼ିକି ଯିବା ମଧ୍ୟ କଷ୍ଟ। ସେତେବେଳେ ସେ ଭାବିଲେ ଠିକ୍ ଅଛି, ଏ ପାହାଡ଼ ଉପରକୁ ଚଢ଼ିକି କାହିଁକି ଏତେ କଷ୍ଟ କରିବି, ଏଠୁ ମଧ୍ୟ ଗୋଟେ ଫଟୋ ନେଇଯାଉଛି। ସେୟା କଲେ, ନେଇକି ଘରକୁ ଫେରି ଆସିଲେ। ଘରେ ଯେତେବେଳେ ଆସି ପହଞ୍ଚିଲେ ସେତେବେଳେ ସେ କ'ଣ କଲେ ନା ସେ ସବୁଯାକ ଫଟୋ, ସେ ସବୁଯାକ ଜିନିଷକୁ ଗୋଟେ ଗୋଟେ କରି ଦେଖିଲେ। ପ୍ରଥମେ ଦେଖିଲେ ଯେ କୁନି କୁନି ଛୁଆ ଖେଳୁଛନ୍ତି, କେତେ ସୁନ୍ଦର କଥାବାର୍ତ୍ତା କରୁଛନ୍ତି, ତାଙ୍କ ଫଟୋ ଦେଖିଲେ। ପୁଣି ଦେଖିଲେ ସୁନ୍ଦର ଦୃଶ୍ୟ, ତାର ଫଟୋ ମଧ୍ୟ ଦେଖିଲେ। ଦେଖିଲେ ସୁନ୍ଦର ମନ୍ଦିର, ତାର ଫଟୋ ମଧ୍ୟ ଦେଖିଲେ। ସବା ଶେଷରେ ସେ ଦେଖିଲେ ତାଙ୍କ ଜୀବନର ଯେ ଅନ୍ତିମ ଲକ୍ଷ୍ୟ ଥିଲା ସେ ପାହାଡ଼, ଯେଉଁ ପାହାଡ଼ର ସେ ଫଟୋ ଉଠେଇକି ଆଣିଥିଲେ ତାକୁ ମଧ୍ୟ ଦେଖିଲେ। ଏହି ସମୟରେ ଦେଖୁ ଦେଖୁ ମନେ ପଡ଼ିଲା, ଆରେ ପ୍ରକୃତରେ ମୁଁ ଏସବୁ ଜିନିଷ ଦେଖିଲି, କିନ୍ତୁ ଏ ଜିନିଷକୁ କୌଣସି ଜିନିଷକୁ ମୁଁ ଅନୁଭବ କରିପାରିଲି ନାହିଁ, କୌଣସି ଜିନିଷକୁ ମୁଁ ଉପଭୋଗ କରିପାରିଲି ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଯାଇଥିଲି ଯେ ଗୋଟେ ଯାତ୍ରା କରିବି, କେଉଁ ଜାଗାରେ ଟିକେ ବୁଲି ଆସିବି, ସେ ଜିନିଷକୁ ତ ମୁଁ ଅନୁଭବ କରିପାରିଲିନି। ସେତେବେଳେ ମନେ ପଡ଼ିଲା ବହୁତ ବଡ଼ ଭୁଲ ହେଇଗଲା। ପ୍ରତ୍ୟେକ ଜାଗାରେ ଟିକେ ଟିକେ ରହିକି ଏ ଖୁସିକୁ ଅନୁଭବ କରିଥାନ୍ତି, ହୁଏତ ବହୁତ ସୁନ୍ଦର ଲାଗିଥାନ୍ତା, ଆଜି ଦିନଟା ସଫଳ ହେଇଥାନ୍ତା। ଠିକ୍ ହେଇଥାଏ, ଏସବୁ ଜିନିଷ ଠିକ୍ ଘଟିଥାଏ ଆମ ଜୀବନରେ। ଏ କାହାଣୀଟି ମୋ ଦ୍ୱାରା ତିଆରି ହେଇଥିବା ଏ ସୁନ୍ଦର କାହାଣୀଟି କୌଣସି କାହାଣୀ ନୁହଁ, ଏ ହେଉଛି ଆପଣଙ୍କ ଜୀବନର କାହାଣୀ, ଏ ହେଉଛି ମୋ ଜୀବନର କାହାଣୀ। ଏଇଆ ହେଇଥାଏ ଆମମାନଙ୍କ ଜୀବନ ସହିତ। ଏ କୌଣସି କାହାଣୀ ନୁହଁ, ଏ ହେଉଛି ପ୍ରକୃତ ମଣିଷର, ପ୍ରତ୍ୟେକ ମଣିଷର ଜୀବନ କାହାଣୀ। ଆକୁ ଏ ବିଶ୍ୱର ପ୍ରତ୍ୟେକ ମଣିଷ ବୁଝିବା ଆବଶ୍ୟକ। କୁହାଯାଏ ଏ ବିଶ୍ୱର ସବୁଠାରୁ ବଡ଼ ମୋଟିଭେସନ୍ ହେଉଛି ମଣିଷ ତା ଜୀବନକୁ ଭଲ ଭାବରେ ବୁଝିବା। ଏଇଆ ହେଇଥାଏ ପ୍ରତ୍ୟେକ ମଣିଷ ଜୀବନରେ। ଗୋଟେ ପିଲା ଯେତେବେଳେ ବଡ଼ ହୁଏ ତାକୁ ଆମେ କି ଶିକ୍ଷା ଦିଅନ୍ତି? ବାବା, ତୁ 10thରେ ଭଲ ରେଜଲ୍ଟ କର, ତୋ ଜୀବନ ସୁଧୁରିଯିବ। ପିଲାଟି ଯେତେବେଳେ 10th pass କରେ, ପୁଣି ତା ସାମ୍ନାକୁ ଆସେ 12ରେ କେମିତି ଭଲ ରେଜଲ୍ଟ କରିବ। ତାପରେ ଆମେ ତାକୁ କ'ଣ କହନ୍ତି ନା, ବାବୁ ତୁ ଗୋଟେ ଭଲ ଚାକିରି କର, ଯା ଗୋଟେ ଭଲ ବିଜନେସ୍ କର, ତୋ ଲାଇଫ୍ ସେଟଲ୍ ହେଇଯିବ। ପିଲାଟି ଚାକିରି କରେ। ଚାକିରି କରିସାରିଲା ପରେ ପୁଣି ସେଇ ଦୌଡ଼ ଆରମ୍ଭ ହୁଏ, ରେସ୍ପନ୍ସିବିଲିଟି ଆସେ। ବାବୁ, ଯଦି ଖୁସିରେ ରହିବାର ଅଛି ଖଣ୍ଡ ଘର କର। ଘର ଖଣ୍ଡ କରିସାରିଲା ପରେ ଜୀବନଟା ଯେତେ ଅପୂର୍ଣ୍ଣ ଲାଗେ, ସେ ସେତେବେଳେ ବିବାହ କରେ। ବିବାହ କରିସାରିଲା ପରେ ବି ତଥାପି ଲାଗେ ଜୀବନରେ କିଛି ଖୁସି ରହୁନି, କିଛି ମନମାଳିନ୍ୟ ରହୁଛି। କାରଣ ଇଏ ପ୍ରତ୍ୟେକ ମଣିଷ ସହିତ ଘଟେ। ପୁଣି ସେତେବେଳେ ତାକୁ ଲୋକ ଏ କଥା କୁହନ୍ତି ଯେ ଗୋଟେ ପିଲା ଜନ୍ମ ହେଇଗଲେ ଜୀବନଟା ହୁଏତ ସୁଧୁରିଯିବ, ଭଲ ଲାଗିବ। ଗୋଟେ ପିଲାକୁ ଜନ୍ମ ଦିଏ, ସେ ପିଲାଟି ଧୀରେ ଧୀରେ ବଡ଼ ହୁଏ, ମଣିଷର ରେସ୍ପନ୍ସିବିଲିଟି ଆହୁରି ଧୀରେ ଧୀରେ ବଢ଼େ। ପିଲାର ଦାୟିତ୍ୱ, ବାପା ମାଆଙ୍କର ଦାୟିତ୍ୱ, ପରିବାରର ଦାୟିତ୍ୱ, ତାର ଚାକିରିଗତ ଦାୟିତ୍ୱ, ସାମାଜିକ ଦାୟିତ୍ୱ, ଏହାକୁ ସବୁ ସେ ବୁଝୁ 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 ବଡ଼ ହୋଇଚାଲେ। ଏହା ମଧ୍ୟରେ ତା ପିଲା ମଧ୍ୟ ବଡ଼ ହେଇଯାଏ। ପୁଣି ସେଇ ବିଚାର ଆସେ, ପିଲା ବଡ଼ ହେଇଗଲାଣି, ସେ କେମିତି ଏଜୁକେସନ୍ ପାଇବ, କେମିତି ଭଲ ଚାକିରିଟେ କରିବ, ପୁଣି ତାର କେମିତି ବିବାହଘର ହେବ। ଏସବୁ ଜିନିଷ କରୁ କରୁ ମଣିଷ ଆସିକି ତା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯାଏ। ତା ଜୀବନ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଆସି ପହଞ୍ଚେ। ଆଉ ସେଥିରେ ସେ ବାର୍ଦ୍ଧକ୍ୟ ଅବସ୍ଥାରେ ବସି ତାର ସବୁଯାକ ଜୀବନକୁ ସେ ଦେଖେ, ମୂଳରୁ ଶେଷ ଯାଏଁ ଯାହା ସବୁ ଘଟି ଆସିଛି ସେ ଜୀବନକୁ ଦେଖେ। ସେ ଯେତେବେଳେ ଅନୁଭବ କରେ, ମୁଁ ମୋ ଜୀବନ ବଞ୍ଚିଲି କେଉଁଠି? ଆପଣମାନେ ସମସ୍ତେ ଏକଥା ବିଚାର କରନ୍ତୁ। ଯଦି ଜୀବନ ଏମିତି କଟି ଚାଲେ, ଆମକୁ ଶେଷ ସମୟରେ ଲାଗିବ ଆମେ ଆମ ଜୀବନକୁ ବଞ୍ଚିଲେ କେଉଁଠି? ଆମକୁ ଜୀବନ ଏଇଥିପାଇଁ ମିଳିଥିଲା? ଜୀବନ ତ ମିଳିଥିଲା ସୁନ୍ଦର ଭାବରେ କାଟିବା ପାଇଁ, ବଞ୍ଚିବା ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ବଞ୍ଚିବା ପାଇଁ। କିନ୍ତୁ ବହୁତ ସୁନ୍ଦର ହେଇଥାନ୍ତା ଯଦି ଆମେ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ପାଠ ପଢ଼ିଥିଲେ ସେତେବେଳେ ଆମ ଜୀବନକୁ ବଞ୍ଚି ପାରିଥାନ୍ତେ, ଯେତେବେଳେ ଚାକିରି କଲେ ସେତେବେଳେ ଆମେ ଜୀବନକୁ ବଞ୍ଚି ପାରିଥାନ୍ତେ, ଯେତେବେଳେ ଘର ସଂସାର କଲେ ସେତେବେଳେ ମଧ୍ୟ ଜୀବନକୁ ବଞ୍ଚି ପାରିଥାନ୍ତେ। ବହୁତ ସୁନ୍ଦର ହେଇଥାନ୍ତା। କହନ୍ତିନି, life is a beautiful journey. ଜୀବନ ହେଉଛି ଗୋଟେ ସୁନ୍ଦର ଯାତ୍ରା। ଯାତ୍ରା କ'ଣ? ଆମେ ଯେଉଁଠି ଯାତ୍ରା କରନ୍ତି, ଯେଉଁଠି ଖୁସି ବାସିରେ ବୁଲିବା ପାଇଁ ଯାଆନ୍ତି, କ'ଣ ସେଠି କରନ୍ତି? କ'ଣ କେବଳ ଡେଷ୍ଟିନେସନରେ ପହଞ୍ଚିବା ପାଇଁ, ଗନ୍ତବ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ନା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତାକୁ ଆନନ୍ଦ ନେଇଯିବା ପାଇଁ, ହସ ମଜା କରି ରାସ୍ତାରେ ବିଭିନ୍ନ ପ୍ରକାର ହସ ମଜା କରି ସାଙ୍ଗସାଥି ସହିତ ଗପସପ କରି ଯିବା ପାଇଁ? ଆଉ ଜୀବନ ଯେଉଁଠି ଅଛି, ଯେଉଁଠି ଯାତ୍ରା ଅଛି, ସେଠି ଅସୁବିଧା ଅଛି, ସୁବିଧା ଅଛି। ଜୀବନରେ ତ ସମସ୍ୟା ରହିବ ହିଁ ରହିବ, ସମସ୍ୟା ରହିବ, ସୁବିଧା ରହିବ, ଖଟା ଆଉ ମିଠା ଏ ଦୁଇଟି ଯାକର ଅନୁଭୂତି ରହିବ। କିଛି ସୁନ୍ଦର ଅନୁଭୂତି ରହିବ, କିଛି କଠିନ ଅନୁଭୂତି ରହିବ, କିଛି କଷ୍ଟଦାୟକ ଘଟଣାର ଅନୁଭୂତି ମଧ୍ୟ ରହିବ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ସେ ସବୁ ଜିନିଷର ଅନୁଭୂତି ନେଇ ଆନନ୍ଦରେ ବଞ୍ଚିବା କଥା। ଆଜି ଯଦି ଘରେ ଗୋଟେ ଛୋଟ ପିଲା ଅଛି, ଆମେ ତାର ମୂଲ୍ୟ ବୁଝିପାରୁନାହାନ୍ତି। ଯଦି ଘରେ ଗୋଟେ ଛୋଟ ପିଲା ଅଛି, ତା ସହିତ ଆମେ ସମୟ କାଟିବା ଉଚିତ। କାରଣ ଏମିତି ସମୟ ଆସିବ କିଛି ଦିନ ପରେ ସେ ପିଲାଟି ଯେତେ ସାମାନ୍ୟ ବଡ଼ ହେଇଯିବ, ଆଜିକାଲିର ଯେଉଁ ଭଳିଆ ପରିବେଶ ହୋଇଯାଇଛି, ତାକୁ ସବୁଦିନ ବାହାରେ ରହିବାକୁ ପଡ଼ିବ। ସେ ସେଇଠୁ ବାହାରେ ରହୁ ରହୁ ସେଇଠି ସେ ତାର ଏଜୁକେସନ୍ କମ୍ପ୍ଲିଟ୍ କରିବ, ସେ ବାହାର କେଉଁଠି ଚାକିରି ବାକିରି କରିବ, ସବୁଦିନ ପାଇଁ ସେ ଆମଠାରୁ ଦୂରେଇ ରହିବ। ଯଦି ଆଜି ଆମ ପାଖରେ ବାପା ମା ଅଛନ୍ତି, ଆମେ ସେମାନଙ୍କ ସହିତ ସମୟ କାଟିବା ଦରକାର। କାରଣ କେତେବେଳେ ଏମିତି ସମୟ ଆସିପାରେ ଯେଉଁଦିନ ସେମାନଙ୍କୁ ଏ ସଂସାରରୁ ବିଦାୟ ନେବାକୁ ପଡ଼ିବ, ଯାହାକୁ ଆମେ ଜୀବନ ସାରା ଆଉ କେବେ ବି ଦେଖିପାରିବା ନାହିଁ। ଜୀବନ ଏମିତି ଏକ ଯାତ୍ରା ଯେଉଁଠି ମଣିଷ ଆଉ ଥରେ ନିଜକୁ ଫେରି ଚାହିଁପାରେନି। କେବଳ ଠିକ୍ ଆମେ ଆମ ଅନୁଭବକୁ, ଅନୁଭୂତିକୁ ମନେ ପକାଇ ପାରନ୍ତି, ଯେମିତି ସେ ଲୋକ ଜଣକ ତାଙ୍କର ପ୍ରତ୍ୟେକ କ୍ଷେତ୍ରର ପ୍ରତ୍ୟେକ ଦୃଶ୍ୟର ଖାଲି ଫଟୋ ନେଇଥିଲେ। କିନ୍ତୁ ସେ ଯଦି ପ୍ରତ୍ୟେକ କ୍ଷେତ୍ରରେ ବସି, ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ବସି ଟିକେ ଟିକେ ସମୟ କାଟିକି ଯାଇଥାନ୍ତେ, ସେ ଯେତେବେଳେ ଘରକୁ ଆସିକି ଫେରିଲେ, ଘରେ ଯେତେବେଳେ ଫେରିକି ଆସି ବସିଲେ, ସେତେବେଳେ ବହୁତ ସୁନ୍ଦର ହିସାବରେ ତାଙ୍କର ଅନୁଭୂତି ରହିଥାନ୍ତା ଯେ ମୁଁ ଯାଇଥିଲି ଯେଉଁ ଯାତ୍ରା ପାଇଁ, ମୁଁ ପ୍ରତ୍ୟେକ କ୍ଷେତ୍ରରେ କିଛି ସମୟ ଦେଇଛି, ମୋ ଜୀବନକୁ ବଞ୍ଚିଛି, ମୋ ଜୀବନକୁ ଆନନ୍ଦରେ କାଟିଛି। ତେଣୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ସମସ୍ତଙ୍କ ପାଖରେ କିଛି ନା କିଛି ସୁବିଧା ଅଛି ଆଉ ସୁଯୋଗ ଅଛି। ସେ ସୁବିଧା ସୁଯୋଗକୁ ବଞ୍ଚନ୍ତୁ, କାରଣ ଜୀବନର ଶେଷ, the ultimate purpose of life, ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ଖୁସିରେ ବଞ୍ଚିବା। ଦୁନିଆରେ ଆପଣ କିଛି ବି କରୁଥାନ୍ତୁ, ତାର ଅନ୍ତିମ ଲକ୍ଷ୍ୟ ହେଉଛି ଖୁସିରେ ଆନନ୍ଦରେ ବଞ୍ଚିବା। ତେଣୁ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା କରନ୍ତୁ, ସମସ୍ୟା ଭିତରେ ଏବଂ ଖୁସି ଭିତରେ, ସବୁ କ୍ଷେତ୍ରରେ ନିଜ ଜୀବନକୁ ସୁନ୍ଦର ଭାବରେ କାଟିବା ପାଇଁ, ବଞ୍ଚିବା ପାଇଁ। ଆଶା କରୁଛି ଯେଉଁ ସୁନ୍ଦର କାହାଣୀଟି କହିଲି ଆପଣଙ୍କୁ ଭଲ ଲାଗିଥିବ। ଜୀବନ ସହିତ ଜଡ଼ିତ ଯେଉଁ ସତ୍ୟ ଘଟଣା କହିଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆକୁ ଚେଷ୍ଟା କରିବେ ଆପଣ ଜୀବନରେ ଲଗାଇବା ପାଇଁ, ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଖୁସିରେ ଆନନ୍ଦରେ ବଞ୍ଚିବା ପାଇଁ। ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଜୀବନ ପରିବର୍ତ୍ତନ କଲା ଭଳି ମହାନ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।